ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଅନ୍ତର୍ଗତ ଆମ୍ବଗାଁ ପଞ୍ଚାୟତରେ ଦୁର୍ନୀତି ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏ ପଞ୍ଚାୟତର ସରପଞ୍ଚ ଦୁର୍ନୀତିର ମୁଖ୍ୟ ଖଳନାୟକ ସାଜି ପଞ୍ଚାୟତକୁ ଖୋଳ କରିବାରେ ଲାଗିଛନ୍ତି। ପିଏମ୍ୱାଇ ଘର ହେଉ, ରାସ୍ତା ନିର୍ମାଣ ପାଇଁ ହେଉ କିମ୍ବା ଭତ୍ତା କରାଇବାରେ ହେଉ, ସବୁଥିରେ ବିନା ଲାଞ୍ଚରେ କିଛି ହେଉନି। ଏଥିରେ ପ୍ରଶାସନିକ କର୍ମଚାରୀ, ପଞ୍ଚାୟତ ଅଧିକାରୀ, ବ୍ଲକ ଅଧିକାରୀ, କର୍ମଚାରୀ, ପିଅନ ଠାରୁ ଉପର ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିରେ ଉବୁଟୁବୁ। ସମସ୍ତଙ୍କ ସମ୍ପତ୍ତି ବଢ଼ିବାରେ ଲାଗିଥିଲେ ମଧ୍ୟ ସାଧାରଣ ଗରିବ ଜନତା ଭୋଟର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟର ଏହାର ଉଚିତ ଜବାବ ଦେବେ ବୋଲି ଚର୍ଚ୍ଚା ହେଉଛି। ସରକାର, ମୁଖ୍ୟମନ୍ତ୍ରୀ, ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରୁଥିବା ସହ ଦୁର୍ନୀତି ନ ରୋକାଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।